ଦେଖନ୍ତୁ, ମାନେ ସେଲ୍ଫ ଆଉ ବେଡ଼୍ ସଜାଡ଼ିବା ପରେ କେତେ ପୁଣି ଚେୟାର ପୁରା ଗଦା ହେଇଛି। ମାନେ ଯେଉଁ କ'ଣ ଆଉ କହିବି, ପୁରା ଅବସ୍ଥା ରଖିନି ସିଏ। ଫ୍ୟାନ୍, ଷ୍ଟାଣ୍ଡ ଫ୍ୟାନ୍ ଗୋଟେ ଜାଗାରେ ଥିଲା, ପୁଣି ଡ୍ରେସିଂ ଟେବୁଲର ପୁରା ସେଲ୍ଫ ପୁରା ବିଗିଡ଼ି ଯାଇଛି। ମୁଁ ଆଉ ସଜାଡ଼ିବା ପାଇଁ ଟାଇମ୍ ବି ମିଳୁନି। ମୁଁ ଆଜି ହିଁ ଆପଣଙ୍କୁ ଦେଖେଇବି ସଜାଡ଼ିକି। ଆଉ ଦେଖନ୍ତୁ, ଆଲଣାର ତ ଅବସ୍ଥା ନାହିଁ। ଏଠି ଲୁଗା ମେଞ୍ଚେ ପକେଇ ଦେଇଛି ସେ, ଟାଣି ଟୁଣାକି ଯେଉଁଠି ଯାହା ପାରିଲା ଟାଣିଦେବ ସିଏ, ସିଏ ଜମା ରଖିବନି। ଆଉ ମୁଁ ଏଗୁଡ଼ିକ ଏବେ ସଜାଡ଼ିବି, ଚାଲନ୍ତୁ ଦେଖିବା କେତେ କମ୍ ସମୟରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ଜଲ୍ଦି ସଜାଡ଼ିକି କେଉଁ ଜାଗାରେ କେଉଁଠି କ'ଣ ରଖିହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ ବି ସେମିତି ଘରେ ଟ୍ରାଏ କରିବେ, ବନେଇବେ, ସଜାଡ଼ିକି ରଖିବେ। ଦେଖନ୍ତୁ, ମୁଁ ଏବେ ଉପର ଥାକରେ ହିଁ ଆଲଣାର ମୁଁ ରଖିଦେଇଛି ଦୁଇଟି ଶାଢ଼ୀ, ଆଉ ଗୋଟେ ମଧ୍ୟ ଏବେ ରଖିବି। ମୁଁ ଟିକେ ସିଫନ୍ ଶାଢ଼ୀକୁ ମୋତେ ଭଲ ଲାଗେ, ତ ସେଇପାଇଁ ସିଫନ୍ ଶାଢ଼ୀ ମୋର ଅତ୍ୟଧିକ ଅଛି। ଆଉ ମୋତେ କଟନ୍ ଶାଢ଼ୀ ଏତେ ପସନ୍ଦ ନୁହେଁ, କିନ୍ତୁ ଭଲ ବି ଲାଗେ। କିନ୍ତୁ ଦେଖନ୍ତୁ, ମୁଁ ଏବେ ତିନିଟି ଶାଢ଼ୀ ରଖିଛି, ଆଉ ଗୋଟେ ଶାଢ଼ୀ ମଧ୍ୟ ଏଠି ରଖିହେବ। ଆପଣମାନେ ଯେତେବେଳେ ରଖିବେ, କିଛି କିଛି ଟିକେ ଟିକେ ଜଷ୍ଟ ଦେଖା ହେଉଥିବ ରଖିବେ, କାହିଁକିନା ଆପଣ ଜାଣିପାରିବେ ଯେ କାହା ପରେ କେଉଁ ଶାଢ଼ୀଟା ଅଛି। ନହେଲେ ଯଦି ତା ଉପରେ ତା ଉପରେ ଗଦେଇ ଦେବେ, ତାହେଲେ ଆପଣ ଜାଣିପାରିବେନି କେଉଁଟା କେଉଁ ଜାଗାରେ ଅଛି। ତ ତେଣୁକରି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ରଖିଦେଇଛି। ଆଉ ଗୋଟେ ଶାଢ଼ୀ ମଧ୍ୟ ଏଇଠି ସ୍ପେସ୍ ଅଛି, ମୁଁ ଗୋଟେ ରଖିପାରିବି। ଏଇଠି ଯେଉଁ ସ୍ପେସ୍ଟା ଅଛି, ମୁଁ ଏଇ ଶାଢ଼ୀଟିକୁ ରଖିବି, କାହିଁକି ନା ମୋତେ ଏଇଟା ଭଲ ଲାଗେ। ଏ ଶାଢ଼ୀଟି ମୋତେ ମୋ ଶାଶୁ ମା' ଦେଇଥିଲେ। ତ ଫାଷ୍ଟ ଯେବେ ମୁଁ ଆସିଥିଲି ବାହା ହେଇକି, ସାବିତ୍ରୀ ମୋର ଫାଷ୍ଟ ପଡ଼ିଥିଲା। ତ ଆସିକି ମୋ ମ୍ୟାରେଜ୍ ହେଇଗଲାଣି, 6 ଇୟର୍ ହେଇଗଲାଣି। ତ ହେଲେ ବି ମୋତେ ଏ ଶାଢ଼ୀଟି ଭଲ ଲାଗେ ପିନ୍ଧିବାକୁ, ମୁଁ ତାକୁ ରଖିଛି ଏବେ ବି ସୁଦ୍ଧା। ତ ମୋତେ ଡେଲି ୟୁଜ୍ ମୁଁ କରିଦେଉଛି, କାହିଁକିନା ଏଇଟା ସିଫନ୍ଟା, ତ ସେଥିପାଇଁ ହାଲକା ଫୁଲକା ଅଛି, ମୁଁ ତାକୁ ପିନ୍ଧିଦିଏ ଏବେ ବି। ଆଉ ଏଠି ତ ମୁଁ ରଖିଛି, ଏଠି ଗୋଟେ ଶାଢ଼ୀ ରଖିଛି, ତାପରେ ପୁଣି ଏଠି ବି ଆଉ ଗୋଟେ ଶାଢ଼ୀ ମଧ୍ୟ ରଖିଛି। ଆପଣମାନେ ଏମିତି ହିଁ ରଖିବେ। ତ ଦେଖନ୍ତୁ, ମୋର ଫାଷ୍ଟ ଲାଇନ୍ରେ ମୋର ଚାରିଟି ଶାଢ଼ୀ ରହିଗଲା। ଆଉ ତାପରେ ପୁଣି ମୁଁ ସେକେଣ୍ଡ ଇଏରେ ରଖିବି, ପୁଣି ଚାରିଟି ରଖିଦେବି। ତେଣୁକରି ମୋତେ ଇଜିଲି ବି ବାହାର କରିବାକୁ ହେବ। ଏଠି ମୋର ଦୁଇଟି ଶାଢ଼ୀ ରହିଛି, ଆଉ ଦୁଇଟି ବି ମୁଁ ଏଠି ରଖିଦେବି ଏବେ। ଦେଖନ୍ତୁ, ଏଠି ସେକେଣ୍ଡ ଶାଢ଼ୀ ରହିଛି, ମୁଁ ଏବେ ଆଉ ଗୋଟେ ଶାଢ଼ୀ ମଧ୍ୟ ରଖିଦେବି, ରହିଯିବ ଏଠି। ଥାର୍ଡ଼ ଶାଢ଼ୀ ମୁଁ ରଖିଦେଲି। ଦେଖନ୍ତୁ, ଡେଲି ଶାଢ଼ୀ ରଖିବେ, କିଛି ଅସୁବିଧା ନାହିଁ, ରହିଯିବ। ଦେଖନ୍ତୁ, ଏଠି ମୁଁ ତିନିଟା ଶାଢ଼ୀ ପରେ ଏବେ ଚାରୋଟି ଶାଢ଼ୀ ରଖିଦେବି। ତାକୁ ଏବେ ଟିକେ ସାଇଜ୍ କରିକି ରଖିଦେବି, କାହିଁକିନା ନହେଲେ ଖସି ପଡ଼ିବ। ତେଣୁକରି ଏଠି ଚାରିଟା ଶାଢ଼ୀ ହିଁ ଧରିବ। ଫାଷ୍ଟ ଲାଇନ୍ରେ ବି ଦେଖନ୍ତୁ, ଡେଲି ୟୁଜ୍ର ମୋର ଚାରିଟି ଶାଢ଼ୀ ଧରିଯାଇଛି। ସେକେଣ୍ଡ ଇଏରେ ବି 1, 2, 3, 4 ଧରିଗଲା। ତେଣୁକରି ଦେଖନ୍ତୁ, ଏଇ ଥାର୍ଡ଼ ଲାଇନ୍ରେ ମୁଁ ଏବେ ମୋର କିଛି ଛୋଟ ଛୋଟ ଜିନିଷ ମୁଁ ରଖିଦେବି ଏବେ। ଚାଲନ୍ତୁ ଏବେ ଦେଖିବା। ଏଇଠି ମୋର କିଛି ନାଇଟି ମୁଁ ଏବେ ରଖିଦେବି। ତ ନାଇଟି ଏଇ ସାଇଡ଼୍ରେ ମୁଁ ରଖିଲେ ଇଜିଲି ମୁଁ ବାହାର କରିପାରେ ତଳୁ। ଆହୁରି କିଛି ନାଇଟି ବି ରଖିଦେବି। ଦେଖନ୍ତୁ, ଶାଢ଼ୀ ରଖିଲା ଭଳିଆ ମୁଁ ନାଇଟିକୁ ମଧ୍ୟ ଫାର୍ଷ୍ଟ, ସେକେଣ୍ଡ ଆଣ୍ଡ ଥାର୍ଡ଼ ମୁଁ ରଖିଦେଉଛି। ଡେଲି ୟୁଜ୍ ନାଇଟି ଗୁଡ଼ାକୁ ମୁଁ ଏବେ ରଖିଦେଲି। ଏବେ ଚାଲନ୍ତୁ, ମୋ ହଜବେଣ୍ଡଙ୍କର ମୁଁ କିଛି ଟାୱେଲ୍ ଆଉ କିଛି ଗାମୁଛା ମୁଁ ଏବେ ସାଇଜ୍ କରିକି ଏମିତି ରଖିଦେବି ଇଜିଲି ବାହାର କରିବା ପାଇଁ। ଆଉ ଗୋଟେ ମଧ୍ୟ ରଖିଦେବି, ଦୁଇଟା ରଖିଦେଲି, ଆଉ ଗୋଟେ ରଖିବି ଏବେ। ଦେଖନ୍ତୁ, ମୁଁ ଏବେ ତିନିଟା ଗାମୁଛା ରଖିଦେଲି। ଆଉ ତେଣୁକରି ଆପଣ ଦେଖନ୍ତୁ, ମୁଁ first line, second line and third ଲାଇନ୍କୁ ପୁରା କଭର୍ କରିଦେଲି। ସୁନ୍ଦର ଏବେ ଦେଖାଗଲା, କେମିତି ହେଇକି ଥିଲା। ଚାଲନ୍ତୁ, ଏବେ ମୁଁ ଏପଟ ସାଇଡ଼୍ରେ ଆପଣଙ୍କୁ ଦେଖେଇବି। ମୋର ଏଇପଟେ ଦେଖନ୍ତୁ, ହଜବେଣ୍ଡଙ୍କର ସବୁ ବେନିୟନ ବଗେରା ଯାହା କିଛି ରଖେ ସବୁ ଅପରିଷ୍କାର ହେଇକି ଅଳିଆ ହେଇକି ଥିଲା। ମୁଁ ଏବେ ତାକୁ ସଜାଡ଼ି କେମିତି ରଖୁଛି ଆପଣମାନେ ଦେଖନ୍ତୁ। ଏବେ ଚାଲନ୍ତୁ ରଖିବା ମୋ ହଜବେଣ୍ଡଙ୍କର କିଛି ବେନିୟନ। ଗୋଟେ ପରେ ଗୋଟେ ଏବେ ରଖିବି ମୁଁ, ଚାଲନ୍ତୁ ଦେଖିବା। ଆଉ ଗୋଟେକୁ ମଧ୍ୟ ଏବେ ରଖିଦେବି। ତ ଯେମିତି ଶାଢ଼ୀ ରଖିଲି, ଯେମିତି ଆପଣ ଦେଖିଲେ ଷ୍ଟେପ୍ ବାଇ ଷ୍ଟେପ୍, ସେମିତି ହିଁ ମୁଁ ବେନିୟନ ଗୁଡ଼ିକ ବି ତାଙ୍କର ରଖିଦେବି। ଏଇଠି ତାଙ୍କର ଯେତିକ ମୁଁ ଡେଲି ୟୁଜ୍ କରନ୍ତି ସେତିକ ହିଁ ରଖେ। ଆଉ ତାଙ୍କୁ ବି ବହୁତ ବେନିୟନ ହିଁ ପସନ୍ଦ, ସେ ସାର୍ଟ ବଗେରା କିଛି ଏତେ ପିନ୍ଧନ୍ତିନି। ଆଉ ତେଣୁକରି ମୁଁ ସାର୍ଟ ବଗେରା କିଛି ପିନ୍ଧନ୍ତିନି, ବେନିୟନ ହିଁ ବହୁତ ପସନ୍ଦ କରନ୍ତି। ସେଥିପାଇଁ ତାଙ୍କର ଅଧିକା ଟିକେ ବେନିୟନ ଥାଏ। ଆଉ ମୁଁ ଗଡ଼ରେଜରେ ମଧ୍ୟ ରଖିଦେଇଛି କିଛି ନୂଆ, ଯେଉଁଗୁଡ଼ା ଗଡ଼ରେଜରେ ୟା ଡେଲି ୟୁଜ୍ କରନ୍ତି, ତ ସେଥିପାଇଁ ଏଇଠି ହିଁ ରଖାଯାଏ। ଦେଖନ୍ତୁ, ଏଠି ତାଙ୍କର ବେନିୟନ ଗୁଡ଼ିକ ମୁଁ ସଜେଇକି ରଖିଦେଲି। ତ ଆପଣମାନେ ଦେଖିପାରୁଥିବେ, ଏଠି ଯେତିକ ବେନିୟନ ତାଙ୍କ ଡେଲି ୟୁଜ୍ର ବେନିୟନ ଆହୁରି ମଧ୍ୟ ଅଛି, କିନ୍ତୁ ମୁଁ ଅଲଗା ଜାଗାରେ ତାକୁ, ଆହୁରି ମଧ୍ୟ ଅଛି, ତାକୁ ମୁଁ ଅଲଗା ଜାଗାରେ ରଖିଛି, କାହିଁକିନା ଏଠି ଗେଞ୍ଜ ହେବ। ଯେତିକି ୟୁଜ୍ କରିବେ, ମଳି ହେଲା ପରେ ମୁଁ ତାକୁ ସଫା କରିଦିଏ। ତାପରେ ପୁଣି ଆଉ ଯେତିକି ସଫା କରିଛି ଗଡ଼ରେଜରେ ଅଛି, ତାକୁ ପୁଣି ଆସିକି ଭାଙ୍ଗିକି ରଖିଦିଏ। ପୁଣି ନେକ୍ସଟ ପୁଣି ମଳି ହେଲେ ପୁଣି ଆଉ ଯେଉଁ ସଫା କରିଥିମି ତାକୁ ମୁଁ ରଖିଦିଏ। ତେଣୁକରି ଚାଲନ୍ତୁ, ଏପଟେ ଦେଖିପାରୁଥିବେ, ଏପଟେ କିଛି ସ୍ପେସ୍ ଅଛି, ତ ସେ ଏଇଠି ମୁଁ ରଖିଦିଏ ତାଙ୍କର ଯେତିକ ହାଫ୍ ପ୍ୟାଣ୍ଟ, ତ ଏଇଠି ହିଁ ରଖିଦେଇଥାଏ। ଛୋଟ ଜାଗାରେ ଛୋଟ ଜିନିଷ ହିଁ ରଖିହେବ, ତ ସେଥିପାଇଁ ତାଙ୍କର ବେଶୀ ବା ମୁଁ ହାଫ୍ ପ୍ୟାଣ୍ଟ ରଖେନି, ଦୁଇଟା ତିନିଟା ମ୍ୟାକ୍ସିମମ୍ ଏଠି ରଖିଦେଇଥାଏ, ଇଜିଲି ସେ ବାହାର କରିକି ନେଇପାରିବେ ବୋଲି। ସାଇଡ଼୍ରେ ରଖିଲେ ଇଜିଲି ଆପଣ ଏମିତି କାଢ଼ିକି ନେଇପାରିବେ। ଆଉ ଏଠି ଥୋଇଲେ ମାନେ କ'ଣ ନା ଗୋଟେ ଜିନିଷ କାଢ଼ୁ କାଢ଼ୁ ଆଉ ଗୋଟେ ଜିନିଷ ବାହାରିକି ପଡ଼ିଯିବ, ସେଥିପାଇଁ ସାଇଡ଼୍ରେ ହିଁ ରଖେ। ଏଇଠି ଦେଖୁଥିବେ ଯେତିକି ସ୍ପେସ୍ ଅଛି, ମୁଁ ସେତିକି ଏଇ ଛୋଟ ଛୋଟ ଟାୱେଲ୍ ରଖିଦେବି, କାହିଁକିନା ଖାଇଲା ପରେ ହାତ ମୁହଁ ପୋଛିବା ପାଇଁ ଆଉ ପୁଅର ବି ଦରକାର ହୁଏ, ତ ଏଇଠି ଇଜିଲି ବାହାର କରି ହୁଏ। ଦୁଇଟି ମୁଁ ଏଇଠି ରଖିଦେଇଥାଏ, ଡେଲି ମୁଁ ରଖିଥାଏ। ଆଉ ଚାଲନ୍ତୁ ଏବେ ଦେଖିବା। ଏଇଠି ଯେଉଁ ଦେଖୁଛନ୍ତି, ଏଇଠି ଛୋଟ ସ୍ପେସ୍ ଅଛି, ଯେମିତି ହଜବେଣ୍ଡଙ୍କର ମୁଁ ରଖିଲି ସେପଟେ, ତ ଏପଟେ ସେମିତି ମୋର ସାୟା ଗୁଡ଼ିକ ରଖିଦିଏ। ଏଇଠି ଆଉ ଗୋଟେ ମଧ୍ୟ ସାୟା ରଖିଦେବି। ଅଳ୍ପ ରଖେ, କାହିଁକିନା କାଢ଼ିଲା ବେଳେ ଯେମିତି ନ ପଡ଼ିବ, ସେଇଭଳିଆ ହିଁ ଦୁଇଟି ସାୟା ମୁଁ ରଖିଛି। ଦେଖନ୍ତୁ, ଦୁଇଟି ରଖିଥିଲି, ଆଉ ଗୋଟେ ମଧ୍ୟ ମୁଁ ସାୟା ରଖିଦେଉଛି, କାହିଁକିନା ଆଉ ଗୋଟେ ସାୟା ମଧ୍ୟ ଏବେ ରଖିଦେଲି। ତିନିଟି ଏଇଠି ଏମିତି ରଖିଦେଲି। ତାପରେ ଚାଲନ୍ତୁ ଆମେ ଦେଖନ୍ତୁ, ଏଇଠି ଯେଉଁ ସେକେଣ୍ଡ ଇଏରେ ଫାଙ୍କା ଅଛି, ତ ଏଇଠି ତାଙ୍କର ମୁଁ ଗଞ୍ଜି ରଖିଦିଏ। ମୁଁ ଗଞ୍ଜି, ଛୋଟ ଛୋଟ ଗଞ୍ଜି ଯେତିକ ତାଙ୍କର ହଜବେଣ୍ଡଙ୍କର ମୁଁ ସବୁ ରଖିଦେଇଛି। ଆଉ ଏଇଠି ମୁଁ କିଛି ରୁମାଲ ରଖିଦେବି ଏବେ। ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ତିନୋଟି ଏଠି ରୁମାଲ ରଖିଦେଲି ଏବେ। ଆଉ ଗଞ୍ଜି ରୁମାଲ ସହିତ ରଖିଦେଲି, କାହିଁକିନା ଜଲ୍ଦି ବାହାର କରିକି ସେ ନେଇପାରିବେ ବୋଲି। ଦେଖନ୍ତୁ, ଏଇ ତଳେ ଯେଉଁ ସ୍ପେସ୍ ଅଛି, ମୁଁ ଏଇଠି ଯେତିକ ମାନେ କମ୍ ୟୁଜ୍ କରେ, ଆଉ କିଛି ହଜବେଣ୍ଡଙ୍କର ମଧ୍ୟ ମୁଁ ରଖିଦେଇଥାଏ। ଚାଲନ୍ତୁ ଏବେ ରଖିବା, ଦେଖିବା। ଏଇଠି ଦେଖନ୍ତୁ, କିଛି ଗୋଟେ ଷ୍ଟଲ୍ଟେ ମୁଁ ରଖିଦେଲି। ତାପରେ ମଧ୍ୟ ଗୋଟେ ଦୁଇଟି କଟନ୍ ଶାଢ଼ୀ ମୁଁ ରଖିଥାଏ। ଏ ଦରକାର ହେଲେ ମୁଁ ପିନ୍ଧେ, ନହେଲେ ପିନ୍ଧେନି। ଏଠି ଦୁଇଟି ରଖିଦେଲି ଷ୍ଟଲ୍, ଆଉ ଦୁଇଟି କଟନ୍ ଶାଢ଼ୀ ମଧ୍ୟ ରଖିଦେଲି। ଆଉ ତା ଉପରେ ବି ମୁଁ ରଖିଦେଇ ପାରିବି, ତାଙ୍କ ହଜବେଣ୍ଡଙ୍କର ଜିନ୍ସ ରଖିବି। ଦୁଇଟି ଜିନ୍ସ ମୁଁ ତା ଉପରେ ରଖିଦେଇଥାଏ, କାହିଁକିନା ତାଙ୍କୁ କାଢ଼ିବା ପାଇଁ ସୁବିଧା ହୁଏ। ଏଇ ଜାଗାରେ ଓଳେଇକି ରଖିଲେ ତାଙ୍କୁ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ କାଢ଼ିବା ପାଇଁ। ସେଥିପାଇଁ ଏମିତି ଭାଙ୍ଗିକି ରଖିଲେ ଏମିତି ଇଜିଲି ଆପଣ ଉଠେଇକି କାଢ଼ିକି ନେଇପାରିବେ। ତେଣୁକରି ଏମିତି ମୁଁ ରଖିଦେଇଥାଏ।
ଆଉ ଆପଣମାନେ ଯଦି ଚାହିଁବେ ଏମିତି ବି ରଖିପାରିବେ, ନହେଲେ ଆପଣଙ୍କର ଇଚ୍ଛା ହେବ ଖାଲି ଜିନ୍ସ ବି ରଖିବେ, ନହେଲେ କଟନ୍ ଶାଢ଼ୀ ରଖିବେ। ଠିକ୍ ଅଛି, ଆପଣଙ୍କ ଚଏସ୍ରେ ବି ରଖିପାରିବେ। ଏଇ ତଳ ଥାକରେ ମୁଁ ସାୟା ତଳ ଥାକରେ ମୁଁ କିଛି ମୋର ବ୍ଲାଉଜ୍ ମୁଁ ରଖିଦେଇଥାଏ। ଯେତିକି ମୁଁ ଡେଲି ୟୁଜ୍ର ଶାଢ଼ୀ ସେତିକି ବ୍ଲାଉଜ୍ ହିଁ ରଖିଛି। ଏବେ ଚାଲନ୍ତୁ ଦେଖିବେ କେତେ ବଢ଼ିଆ କିନା ମୁଁ କେମିତି ଦେଖା ହେଉଥିଲା, ମୁଁ କେମିତି ତାକୁ ରଖିଦେଇଛି। ଆଉ ଚାଲନ୍ତୁ ଏବେ ଦେଖନ୍ତୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରେ କେମିତି ସଜା ହେଇକି ରଖାହେଇଛି। ଆଉ ତାଙ୍କର ମଧ୍ୟ ସାଇଡ଼୍ରେ ମୁଁ ସିମ୍ପଲରେ ଅତି ସହଜରେ କିଛି କିଛି କରି ରଖିଦେଇଛି। ଆପଣ ଦେଖନ୍ତୁ, ଏଇଠି ଫାଙ୍କା ରହିଗଲା, କେତେ ଗଦା ହେଇଥିଲା, କେତେ ଅଳିଆ ହେଇଥିଲା। ଆଉ ଏମିତି ଆପଣମାନେ ଅତି ସିମ୍ପଲରେ ସଜାଡ଼ିବେ, ବହୁତ ସୁନ୍ଦର ଲାଗିବ। ଏବେ ଚାଲନ୍ତୁ, ଯେତିକି ମୋର ଚେୟାରରେ ଗଦା ହେଇଥିଲା ତାକୁ ମୁଁ ଏବେ ଭାଙ୍ଗିକି ଏବେ ରଖିଦେବି ସବୁ ଯେଉଁଠି ଯାହା ରହିବା କଥା। ଧନ, ପୁଣି ତମେ ଆସିଲ? ଧନ, ତ ପୁଣି ଏଇନା ମୁଁ ସଜାଡ଼ିଛି, ପୁଣି ତମେ ଅସଜଡ଼ା କରିବ? ହେଁ ଧନ, ପାଗଲୁ, ପୁଣି ତମେ ଅସଜଡ଼ା କରିବ, ସବୁ ଜିନିଷ କାଢ଼ିବ। ସେ ଲୁଗା ଗୁଡ଼ାକ ଆଉ ଘାଣ୍ଟନି ଧନ, ମୁଁ ସବୁ ଏବେ ସଜାଡ଼ିବି ଗୋଟେ ଗୋଟେ। ପାଟିରେ ପୁରାନ୍ତିନି ବାବା, ହାତରେ ଧର। ଇଏ କ'ଣ? ମୁଁ ଏଇଠି ଦେଖନ୍ତୁ, ପୁରା ମୁଁ ବେଡ଼ସିଟ୍ ଆଉ ଶାଢ଼ୀ ଯେଉଁଗୁଡ଼ା ସଫା କରିଥିଲି, ଚେୟାର ଯେତିକି ଗଦା ହେଇଥିଲା ସେତିକ ମୁଁ ଭାଙ୍ଗିକି ରଖିଲା, ଆଉ ସିଏ ଆସି ପହଞ୍ଚିଗଲା। ଏବେ ତାର କାମ ଆରମ୍ଭ କରିଦିଅ, ପୁଣି ସିଏ ଅସଜଡ଼ା କରିବ। ଦେଖନ୍ତୁ, ଏବେ ଆଲଣାର ମୋର ଲୁକ୍ ଚେଞ୍ଜ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେମିତି ଅଳିଆ ହେଇକି ଥିଲା, ଏବେ କେମିତି ସଜାଡ଼ି ହେଇକି ଅଛି ଏତେ ସୁନ୍ଦର ସେ କମ୍ ସମୟରେ। ଆଉ ଯେତିକ ଆପଣ ଦେଖନ୍ତୁ, ଚେୟାରରେ ଯେତିକ ସବୁ ଏତେ ଉଞ୍ଚା ହେଇକି ଥିଲା, ମୁଁ ଏବେ ସବୁ ଭାଙ୍ଗିକି ଗୋଟେ ଗୋଟେ କରି ରଖିଦେଇଛି। ପୁଅର, ମୋର ଆଉ ବେଡ଼ସିଟ୍ 2ଟା ଆଉ ହଜବେଣ୍ଡଙ୍କର ବେନିୟନ୍। ଦେଖନ୍ତୁ, ଏଇଗୁଡ଼ା ସବୁ ମୁଁ ଭାଙ୍ଗି ଦେଇକି ସବୁ ରଖିଦେଇଛି, କାହିଁକିନା ମୋତେ ଇଜି ହେବ ଗଡ଼ରେଜରେ ପୁରେଇବା ପାଇଁ। ମୁଁ ଏମିତି ତଳେ ସବୁ ଭାଙ୍ଗିଦିଏ ଆଗେ ବସିକିନା, ତାପରେ ମୁଁ ଏଇଗୁଡ଼ା ସବୁ ଗଡ଼ରେଜରେ ରଖିଦିଏ ସଫା ଲୁଗା ଯେତିକ। ଆଉ ଆଲଣାରେ ତ ସବୁ ଆମେ ରଖିଦେଲୁ, ସବୁ ରଖିଦେଲି ମୁଁ। ଆପଣମାନେ ଏମିତି ହିଁ ଟ୍ରାଏ କରିବେ। ଆଉ ଦେଖନ୍ତୁ, ସିଏ ଏବେ ପହଞ୍ଚିଗଲା, ଯେହେତୁ ମୁଁ ଟୋଟାଲି ଆଉ ମାନେ ଡ୍ରେସିଂ ଟେବୁଲ୍ ବି ସଜାଡ଼ି ପାରିଲି ନାହିଁ, କାହିଁକିନା ସିଏ ଏବେ କରେଇ ଦେବନି ଟୋଟାଲି। ଆପଣମାନେ ତ ଦେଖୁଛନ୍ତି କେତେ ବଦମାସ ହେଉଛି ସେ, ମୋ ବିନ୍ଦି ସବୁ ନେଇ ଆଣିବ, ଏବେ ନିଜେ ନିଜେ ଲଗେଇବ। ହେଇ, କ'ଣ ହେଉଛି? କ'ଣ ହେଉଛି? ଏଇଟା କାହା ବିନ୍ଦି? କାହା ବିନ୍ଦି ଧନ? କାହିଁକି ଲଗାଉଛ ସେଗୁଡ଼ା? ବାବା ଡ୍ରରେ କାହିଁକି ବିନ୍ଦି ପୂରେଇକି ଇଏ କରୁଛ? ମେଡ଼ିସିନ ରଖିଦିଅ, ମେଡ଼ିସିନ ଥୋଇଦିଅ, ମେଡ଼ିସିନ ଧରିବନି, ରଖିଦିଅ। ରଖିଲ ନା ପାଗୁଲୁ? ଥାଉ ଥାଉ, ସେ ଥାଉ, ବିନ୍ଦି ଥାଉ, ବିନ୍ଦି ଥାଉ ବାବା, ତମେ ଲଗାଅନି, ଥାଉ। ସେଟା ବାବାର, ବାବାର ରଖିଦିଅ, ସେଟା ବାବାର ରଖିଦିଅ। ତମେ ରଖିଲ? ଆଉ କାଢ଼ନି, ବାବା ପିଟିବେ ବାବା। ଏଇଟା ବାବାର, ରଖିଦିଅ, ଖରାପ ହେଇଯାଇଛି, ଥୋଇଦିଅ ସେଟା। ଡ୍ର ଲକ୍ କରିଦିଅ, ଡ୍ର ଲକ୍ କରିଦିଅ ବାବା, ଡ୍ରଟା ଲକ୍ କର। ଶୁଭୁନି? ଡ୍ରଟା ଲକ୍ କର। ତମେ ବିନ୍ଦି ପିନ୍ଧିବ ତ? ହଉ ପିନ୍ଧ। କିଛି ଏବେ କରେଇ ଦେବନି, କିଛି ଏବେ ସେ କରେଇ ଦେବନି, ସେଥିଲାଗି ମୁଁ